ମୋର କିଛି ନାହିଁ, ମତେ କେହି କରୁନାହାନ୍ତି, ମୋର କଣ ଅସୁବିଧା ଅଛି? ଛି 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 ଛି। ତମ କାନ୍ଥରେ ଯୋଉ ଅନେଇଛି କି ଗୋଟେ ମଣିଷ ଜୀବନ ପାଇଁ।
ମରିଗଲେ ମୁଁ ଭଲ ହବ ତମେ।
ତ ମନ କଣ ପାଇଁ ଏମିତି କରୁନି ସବୁବେଳେ? ମୁଁ କହିଲି ଏତେ ରିକ୍ୱେଷ୍ଟ କଲେଣି, 1.5 ମାସ 2 ମାସ ହେଲାଣି, ଏମିତି କର ସେ କର, ମୁଁ ରିକ୍ୱେଷ୍ଟ କରୁଛି, ପ୍ରମିଜ କରୁଛି ତମକୁ, ଏମିତି କରିବି ସେମିତି କରିବି, ଥରେ ବି ମୋ କଥା ରଖିଲନି। ତମ ଘରେ ରଖିଥିଲା, ତମ ଘରେ ରଖିଥିଲା ତ 2 ବର୍ଷ ହେଲା, ତମେ କଣ କରୁଥିଲା ସେ? ଆଉ ଗୋଟେ କଥା ବେଶ୍ୟା ମୋର, ବେଶ୍ୟା ବହୁତ ଟାଣ ହେଲା।
ମୁଁ ଡରେଇଛି।
ବେଶ୍ୟା ବହୁତ ମୁହଁ ଟାଣ ହେଲା, ସେଥିପାଇଁ କହୁଛି ଟିକେ କର, ମୁଁ ଯିବି, ମିଶିବା ଟିକେ, ମିଶିବା ଟିକେ, କଥା ଗୋଟେ ଦେଖେ ଶୋଇବି ତମ ପାଖରେ, ଶୋଇବି ତମେ ଟିକେ ଉଣ୍ଡାଳିବି। ନାଇଁ ନାଇଁ, ଦରକାର ନାହିଁ, ତମେ ଗୋଟେ ଅସଭ୍ୟ। ହଁ, ଏଇଟା କଣ କଥା? ଛି, ଅସଭ୍ୟ ବୋଧେ ତମେ ଠିକ ପଶୁ ପାଖରେ ଜନ୍ମ ହେଇଥିବ। ତମ ବାପା ଏତେ ତମକୁ ଜନ୍ମ ଦେଇଥିବ ପଶୁ କରୁ, ତମେ ମତେ ଅନେଇବନି, କଥା ହବନି ହେଲା। ତମେ କିନ୍ତୁ ଠିକ ଯୋଉ କାମ କରୁଛ, ଗୋଟେ ଭୁଲ କାମ କରୁଛ ହେଲା। ମୁଁ ବାରମ୍ବାର କହୁଛି, ଖାଇଛି ନ ସଜ ନା, ଖାଇ ନାହିଁ, ଖାଇବି ନାହିଁ। ତମେ କିଏ ମତେ କହିବ ଖାଇବା ପାଇଁ?
ହୁଁ, ମୁଁ କୋଉ ଦିନ କହିଛି? ତ କହିନି।
ହଉ, ନ ଖାଅ, ଦେଖେଇ ଦିଅ ଦୁନିଆକୁ ତମର ହଉଛି ହେଲା।
ମୁଁ ତ ତମର କେବେ ତ ସେମିତି କିଛି କହିନି, ଖାଲି ମିଛ।
ଆଉ ଦେଖ ଦେଖ ଦୁନିଆକୁ ଦେଖ। ଅଭଦ୍ର ଗୋଟେ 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 ବର୍ଷ ତ ବେଧୁଛ ଗୋଟେ ଘୋଡାଇ ତୁ, ଗୋଟେ ଘୋଡାଇ ତୁ, ଗୋଟେ ଘୋଡାର ବାଣ୍ଡ ଦେଖିଛ? ଘୋଡା ବାଣ୍ଡ ହଉଛି 5 6ଟା ଖଣ୍ଡ ବାଣ୍ଡ ମଣିଷର ବସିଲେ ସେ ଇଏ ବସିବ ହେଲା। ଆଉ ତୁ ତ ଘୋଡା ବସିଛି, ଆଣ ବାହାରୁଛି, ସେଥିପାଇଁ ତୁ କହୁଛୁ ଘୋଡା ବସିଲା ପରେ ଏମିତି ହେଇଛି କହ। ବେଶୀ ଏଇ ଥାନ୍ୟା ଗୋଟେ ଗୁଁଠ ପକେଇଥାନ୍ତୁ ଘଣ୍ଟରେ, ତୋ ଗୋଟେ ଗୁଁଠ ପକେଇଥାନ୍ତୁ, ଦେଖିଥାନ୍ତୁ କିଏ ତୁ ଗୋଟେ ଗୋଡ ତ ଘରେ ତ ମାକୁ ଫାଷ୍ଟ ପରେ। ହ୍ୟାଲୋ।
ହ୍ୟାଲୋ।